ପଲ୍ଲୀରୁ ଦିଲ୍ଲୀ କରୋନା କଟକଣାରେ ପାଳିତ ହେଉଛି ହୋଲି ପର୍ବ। ଭାରତୀୟ ପରମ୍ପରା ଓ ସଂସ୍କୃତିରେ ହୋଲି ପର୍ବର ସ୍ୱତନ୍ତ୍ରତା କିଛି ନିଆରା। କରୋନା ଯୋଗୁଁ ସମଗ୍ର ଭାରତବର୍ଷରେ କଟକଣା ଜାରି ହୋଇଥିବା ବେଳେ ଘରେ ରହି ହୋଲି ପାଳନ କରୁଛନ୍ତି ଲୋକେ। କାମାକ୍ଷାନଗରରେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଘରେ ରହି ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରି ହୋଲି ପର୍ବ ପାଳନ କରିଛନ୍ତି। ପରସ୍ପର ମଧ୍ୟରେ ଏକ ଭାଇଚାରାର ସମ୍ପର୍କ ନେଇ ହୋଲି ପର୍ବ ପାଳନ କରାଯାଇଛି। ପରସ୍ପର ମଧ୍ୟରେ ଅବିର ରଙ୍ଗକୁ ଲଗାଇବା ସହ ହୋଲିର ଅଭିନନ୍ଦନ ଜଣାଇ ମିଠା ଖୁଆଇ ପର୍ବଟିକୁ ଖୁସିରେ ପାଳନ କରିଛନ୍ତି। ଛୁଆ ହେଉ ଅବା ବୁଢ଼ା, ସମସ୍ତେ ହୋଲିର ନିଆରା ପରମ୍ପରା ସହିତ ଜଡ଼ିତ। କରୋନାକୁ ମାତ୍ ଦେବା ପରେ ଘରେ ରହି ହୋଲି ପାଳିବାର ସଂକଳ୍ପକୁ ଆପଣେଇ ନେଇଛନ୍ତି ଲୋକେ।
होली एक अच्छा पर्व है और ये पूरा इंडिया में मनाया जाता है। आज भी होली होता है। हम लोग सब कोरोना के चलते घर से बाहर नहीं निकलते, घर में ही होली पालन करते हैं। और हम सबको बोलते हैं अपना अपना घर में ही रह के होली पालन करें और अच्छा से होली करें, बाहर ना निकले और कोरोना गाइडलाइन को पालन करें।
ମୋ ନାଁ ହେଉଛି ଅଙ୍କିତା ଅନ୍ନପୂର୍ଣ୍ଣା ବିଶ୍ୱାଳ। ମୁଁ କାମାକ୍ଷାନଗରରେ ରହେ। ଆଜି ହେଉଛି ହୋଲି। କରୋନା କଟକଣା ଯୋଗୁଁ ହୋଲି ପର୍ବ ପାଳନ କରିପାରୁନାହିଁ, କିନ୍ତୁ ଆମେ ଘର ଲୋକ ସଦସ୍ୟଙ୍କ ସହ ମହା ଆଡ଼ମ୍ବରରେ ହୋଲିକୁ ପାଳନ କରୁଛୁ।
ମୋ ନାଁ ହେଲା ପ୍ରିୟଦର୍ଶିନୀ ବିଶ୍ୱାଳ। ଆମ ଘର କାମାକ୍ଷାନଗର। ଆଉ ଆଜି ତ ହୋଲି, ଆପଣମାନେ ଜାଣିଛନ୍ତି। ଆଉ ହୋଲି ପର୍ବ ଆମ ଓଡ଼ିଶାର ଗୋଟେ ବହୁତ ଆଡ଼ମ୍ବରରେ ମନା ହୁଏ। ହେଲେ ଏଇ ବର୍ଷ କରୋନା ପାଇଁ ତ ଆମର ହୋଲି ପର୍ବ ଭଲରେ ମନେଇ ପାରୁନୁ, ବାହାରକୁ ବି ଯାଇପାରୁନୁ। ଘରେ ରହିକି ଆମେ ଘରର ଲୋକମାନଙ୍କ ସହିତ ମିଳିମିଶି ମନାଉଛୁ। ଆଉ ଆପଣମାନଙ୍କୁ ବି ଏଇଆ କହିବି କି ଆପଣ ଘରେ ରୁହନ୍ତୁ ଆଉ କୋଭିଡ଼ର ନୀତି ନିୟମ ମାନି ଘରେ ହିଁ ହୋଲି ପର୍ବକୁ ପାଳନ କରନ୍ତୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।